So hello dear students, welcome to OSSTET paid class. So ଆଜି ଭିଡ଼ିଓରେ ଆମେ ଆପଣଙ୍କର ଓଡ଼ିଆ ଗ୍ରାମରର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପୋର୍ସନ୍କୁ କଭର୍ କରିବା। ସୋ ଆପଣ ଯଦି OSSTET exam ଦେବାକୁ ଯାଉଛନ୍ତି, ତାହେଲେ କ୍ଲାସ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖିବା ପାଇଁ। ତ ଆମେ ଫାଷ୍ଟ ଦେଖିବା ଯେ ଆପଣଙ୍କର ତତ୍ସମ ଶବ୍ଦ କାହାକୁ କୁହାଯାଏ, ତଦ୍ଭବ, ଦେଶଜ, ବୈଦେଶିକ। ଯେତେବେଳେ ବି ଓଡ଼ିଆ ଗ୍ରାମରର କଥା ଉଠିଥାଏ, ଆପଣମାନେ ଏଇ ଚାରିଟା ୱାର୍ଡ଼କୁ ନିଶ୍ଚୟ ଶୁଣିଥିବେ ଯେ ଏଇଟା ହେଉଛି ତତ୍ସମ ଶବ୍ଦ, ଏଇଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ, ଏଇଟା ହେଉଛି ଆପଣଙ୍କର ଦେଶଜ ଶବ୍ଦ, ଏଇଟା ହେଉଛି ବୈଦେଶିକ ଶବ୍ଦ। ତ ଆମେ ଏବେ ଦେଖିବା ଯେ ଏଇ ଯେଉଁ ଶବ୍ଦ ଗୁଡ଼ା କୁହାଯାଏ, ଏଇଟାର ଅର୍ଥ କ'ଣ ନା ଦେଖନ୍ତୁ, ଯଦି ମୁଁ ଆପଣଙ୍କର ତତ୍ସମ ଶବ୍ଦ କହିବି ନା, ଦେଖନ୍ତୁ, ସାଧାରଣତଃ ଓଡ଼ିଆ ଭାଷାର ଉତ୍ପତ୍ତିକୁ ନେଇ ଆମର ଶବ୍ଦ ଗୁଡ଼ାକୁ କ'ଣ କରାଯାଇଥାଏ ନା ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଓଡ଼ିଆ ଭାଷାଟା କେମିତି ଉତ୍ପନ୍ନ ହେଇଛି, ଓଡ଼ିଆ ଭାଷାଟା କେଉଁଠୁ ଉତ୍ପନ୍ନ ହେଇଛି, ଓଡ଼ିଆ ଭାଷାର ଉତ୍ପତ୍ତିର ମୂଳ ଉତ୍ସ କ'ଣ, ଏଇଗୁଡ଼ାକୁ ଭିତ୍ତି କରିକି ଆମର ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ତ ଏମାନଙ୍କ ଭିତରୁ ଫାଷ୍ଟରେ ଆମର କ'ଣ ଆସୁଛି ନା ତତ୍ସମ। ଦେଖନ୍ତୁ, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ଦେଖନ୍ତୁ, ଯେଉଁ ଶବ୍ଦମାନ ଆମର ସଂସ୍କୃତ ଶବ୍ଦ ସହିତ ଅବିକଳ ସମାନ, ତାହାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ ଗୁଡ଼ା ଆମର ସଂସ୍କୃତ ଶବ୍ଦ ସହିତ ଅବିକଳ ବା ପୁରା ଆଜ୍ it is ସମାନ, ସେଗୁଡ଼ାକୁ ଆମର କ'ଣ କରାଯାଇଥାଏ ନା ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ଏବଂ ସେକେଣ୍ଡରେ ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି ତତ୍ସମ ଶବ୍ଦର ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳା, ପିତା, ସତ୍ୟ। ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ା ସଂସ୍କୃତରେ ଯାହା, ଆମ ଓଡ଼ିଆରେ ମଧ୍ୟ ସେଇଆ। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ସିମ୍ପଲି କହିବି, ସଂସ୍କୃତ ସହିତ ଯେଉଁ ଶବ୍ଦ ଗୁଡ଼ା ସମାନ ତାହାକୁ ତତ୍ସମ କୁହାଯାଏ। ତତ୍ସମ ମାନେ କାହା ସହିତ ସମାନ? ତତ୍ ସହିତ ସମାନ। ତତ୍ର ଅର୍ଥ ହେଉଛି ସଂସ୍କୃତ। ତ ସଂସ୍କୃତ ସହିତ ଯେଉଁଟା ସମାନ, ସେଇଟା ହେଉଛି ଆପଣଙ୍କର ତତ୍ସମ। ତାପରେ ଆସିଲା ଆପଣଙ୍କର ତଦ୍ଭବ ଶବ୍ଦ ନା ଦେଖନ୍ତୁ, ତଦ୍ଭବ କାହାକୁ କୁହାଯାଏ? ପିଲାମାନେ, ଏଇ କ୍ଲାସ୍ର PDFଟା ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଜମା ବି ୱରିଡ୍ ହୁଅନ୍ତୁନି। ଦେଖନ୍ତୁ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ଗୁଡ଼ା ଆମର ସଂସ୍କୃତରୁ ଓଡ଼ିଆକୁ ଆସିଛି, ଯେଉଁ ଶବ୍ଦ ଗୁଡ଼ା ସଂସ୍କୃତରୁ ଓଡ଼ିଆକୁ ଆସୁଛି, ମାତ୍ର କିଛିଟା ତା ଦେହରେ ଚେଞ୍ଜେସ୍ ହେଇଛି। ଯେତେବେଳେ ସେ ସଂସ୍କୃତରୁ ଓଡ଼ିଆକୁ ଆସିଲେ, ତା ଦେହରେ କିଛିଟା ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେମିତିକି ଏକ୍ଜାମ୍ପଲ୍ ଯଦି ମୁଁ ଦେଖିବି, ତାହେଲେ ଆପଣଙ୍କର ଦେଖନ୍ତୁ, ସଂସ୍କୃତରେ ଥିଲା ଆମର କ'ଣ ନା ଘୃତ, ତାକୁ ଆମେ ଓଡ଼ିଆରେ କରିଦେଲେ ଘିଅ। ସଂସ୍କୃତରେ ଥିଲା ଆମର ନଗର, ତାକୁ ଆମେ ଓଡ଼ିଆରେ କରିଦେଲେ ନଅର। ସଂସ୍କୃତରେ ଥିଲା ଆମର ଭଗିନୀ, ତାକୁ ଆମେ ଓଡ଼ିଆରେ କରିଦେଲେ ଭଉଣୀ। ସଂସ୍କୃତରେ ଥିଲା ଆମର ଶୃଗାଳ, ତାକୁ ଆମେ ଓଡ଼ିଆରେ କରିଦେଲେ ଶିଆଳ। ତ ଏଇଗୁଡ଼ା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ସେମିତି ଆଉ ଗୋଟେ ପୁତ୍ର ଥିଲା ସଂସ୍କୃତରେ, ତାକୁ ଆମେ କରିଦେଲେ ପୁଅ। ମାତା ଥିଲା ସଂସ୍କୃତରେ, ତାକୁ ଆମେ କରିଦେଲେ ମା। ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ପିଲାମାନେ, ଏହାର ଟୋଟାଲି ଲିଷ୍ଟଟା କେତେ, କେଉଁଟା କେଉଁଟା ତତ୍ସମ, କେଉଁଟା କେଉଁଟା ତଦ୍ଭବ, ଏହାର ଗୋଟେ ବହୁତ ଲମ୍ବା ଲିଷ୍ଟ ଅଛି, ସେଇଟା ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତାପରେ ଆସିଲା ଆପଣଙ୍କର କ'ଣ ନା ଦେଶଜ ଶବ୍ଦ। କ'ଣ ନା ଦେଶଜ ଶବ୍ଦ। ଦେଖନ୍ତୁ, ସାଧାରଣତଃ ଯେଉଁ ଶବ୍ଦ ଗୁଡ଼ା ଆମ ଦେଶରେ ସୃଷ୍ଟି ହୋଇଛି, ସାଧାରଣତଃ ଯେଉଁ ଶବ୍ଦ ଗୁଡ଼ା ଆମ ଦେଶରେ ସୃଷ୍ଟି ହୋଇଛି, ଅର୍ଥାତ୍ ସେଇଟା ସଂସ୍କୃତରୁ ଆସିନି, ତ ସେଇଗୁଡ଼ାକୁ ଆମେ କ'ଣ କହିଥାଉ ନା ଆମ ଦେଶଜ ଶବ୍ଦ ବୋଲି କହିଥାଉ। ଯଥା କୁଲା, ଏଇଟା କ'ଣ ସଂସ୍କୃତରୁ ଆସିଛି? ଚାଳ, ଖପରା, ଟିଙ୍କ, ଟାପରା, ଓରା, ଉଣ୍ଡି, ଖପରା, ଏଇଗୁଡ଼ା ହେଉଛି ଆମର ଦେଶଜ ଶବ୍ଦ। କାହିଁକିନା ଏଇ ଶବ୍ଦ ଗୁଡ଼ାର ଉତ୍ପତ୍ତି ଆମରି ଦେଶରେ ହିଁ ସୃଷ୍ଟି ହୋଇଛି। ଫୋର୍ଥରେ ଆସିଲା ଆପଣଙ୍କର କ'ଣ ନା ବୈଦେଶିକ ଶବ୍ଦ। ଦେଖନ୍ତୁ, ଏଇଟା ହେଉଛି ଟିକେ ଆପଣଙ୍କର ଇଣ୍ଟରେଷ୍ଟିଂ ଯେ ଆମର ଯେଉଁ ଶବ୍ଦ ଗୁଡ଼ା ବିଦେଶରୁ ଆମ ଓଡ଼ିଆ ଭାଷାକୁ ଆସିଛି, ଯେଉଁ ଶବ୍ଦ ଗୁଡ଼ା ବିଦେଶରୁ ବା ଫରେନ୍ କଣ୍ଟ୍ରିରୁ କ'ଣ ହେଇଛି ନା ଆମ ଓଡ଼ିଆ ଭାଷାକୁ ଆସିଛି। ସାଧାରଣତଃ ଯେଉଁ ଶବ୍ଦମାନ ଅନ୍ୟ ଦେଶରୁ ଆମ ଓଡ଼ିଆ ଭାଷାକୁ ଆସିଛି, ତାହାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ଯଥା କ'ଣ କ'ଣ ନା ଦେଖନ୍ତୁ, ଯେମିତି ଆମର ଆସିଲା ପାର୍ସିରୁ ଆସିଛି ଓଡ଼ିଆକୁ। ପାର୍ସିରେ ଥିଲା ଆଇନ, ଓଡ଼ିଆରେ ଆମେ ତାକୁ କରିଦେଲେ ଆଇନ। ପାର୍ସିରେ ଥିଲା କୈଫିୟତ, ଓଡ଼ିଆରେ ତାକୁ କରିଦେଲେ କୈଫତ। ପାର୍ସିରେ ଥିଲା ଖାବିନ୍ଦ, ଓଡ଼ିଆରେ ତାକୁ କରିଦେଲେ ଖାଉନ୍ଦ। ଆମର ଯେମିତି ଆରବୀରେ ଥିଲା ଆମର ଅକତିଆର, ତାକୁ ଆମେ ଓଡ଼ିଆରେ କରିଦେଲେ ଅକ୍ତିଆର। ଆରବୀରେ ଥିଲା ଆମର କୁର୍ଖ, ତାକୁ ଆମେ ଓଡ଼ିଆରେ କରିଦେଲେ କୋରଖ। ଆରବୀରେ ଥିଲା ଆମର ଖାତର, ତାକୁ ଆମେ ଓଡ଼ିଆରେ କରିଦେଲେ ଖାତିର। ତ ଏଇଗୁଡ଼ା ହେଇଗଲା ଆମର ବୈଦେଶିକ ଶବ୍ଦ। ସୋ I Hope ଆପଣଙ୍କର ଦେଶଜ, ସରି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକରୁ ସମଗ୍ର ଡାଉଟ୍ କ୍ଲିୟର ହେଇଯାଇଥିବ। କିଛି ବି ଡାଉଟ୍ ଥିଲେ ମୋତେ ଗ୍ରୁପ୍ରେ ପଚାରିବ, ୟା ଫିର୍ ମୋ ନମ୍ବର ତ ସମସ୍ତଙ୍କ ପାଖରେ ଥିବ, ମୋତେ ପଚାରିବ, ମୁଁ ବୁଝେଇଦେବି। ତାପରେ ଆମର ଆସିଲା ଗୋଟେ ପାର୍ଟ ନା ଧାତୁ। ଧାତୁ କାହାକୁ କୁହାଯାଏ ନା ଦେଖନ୍ତୁ, ଏହାର ଏଇ ଧାତୁର ଅର୍ଥ ନୁହେଁ ଯେ ଆପଣଙ୍କର ଯେଉଁ ଲୁହା, ଆଲୁମିନିୟମ ଏଇଗୁଡ଼ା ଧାତୁ। ଆମର ଏଇ ଧାତୁର ଅର୍ଥ ହେଉଛି ସାଧାରଣତଃ ଶବ୍ଦ ଯେଉଁଥିରୁ ସୃଷ୍ଟି ହୋଇଥାଏ। ଆମେ ଯେଉଁ ଶବ୍ଦ ଗୁଡ଼ା କହୁଛନ୍ତି, ଯେମିତି ମୁଁ ଅବିକା ଯାହା ବି ଆପଣଙ୍କୁ କହୁଛି, ଯାହା ବି ସାଉଣ୍ଡ ମୋର ଆପଣମାନେ ଶୁଣୁଛନ୍ତି, ମୁଁ ଶବ୍ଦ ଆକାରରେ କହୁଛି ନା। ତ ଏଇ ଯେଉଁ ଶବ୍ଦ ଗୁଡ଼ା ମୁଁ କହୁଛି, ଏ ଶବ୍ଦଟା ଯେଉଁଠୁ ସୃଷ୍ଟି ହେଇଛି, ଶବ୍ଦର ମୂଳ ରୂପ ଯେଉଁଟା, ସେଇଟାକୁ ଆମେ କ'ଣ କହିଥାଉ ନା ଧାତୁ ବୋଲି କହିଥାଉ। ସାଧାରଣତଃ ଶବ୍ଦ ଯେଉଁଥିରୁ ସୃଷ୍ଟି ହୋଇଛି, ତାକୁ ଆମେ ଧାତୁ ବୋଲି କହିଥାଉ।
ଯେମିତିକି ମାର ହେଉଛି ଗୋଟେ ଶବ୍ଦ, ଏଇଟା କେମିତି ସୃଷ୍ଟି ହେଇଛି? ମାର ଯୁକ୍ତ ଅ। କାନ୍ଦ ଗୋଟେ ଶବ୍ଦ, ଏଇଟା କେମିତି ସୃଷ୍ଟି ହେଇଛି? କାନ୍ଦ ଯୁକ୍ତ ଅ। ଦେଖ ଗୋଟେ ଶବ୍ଦ, ଏଇଟା କେମିତି ସୃଷ୍ଟି ହେଇଛି? ଦେଖ ଯୁକ୍ତ ଅ। ବସ୍ ଗୋଟେ ଶବ୍ଦ, ଏଇଟା କେମିତି ସୃଷ୍ଟି ହେଇଛି? ବସ ଯୁକ୍ତ ଅ। ତ ଏଇଗୁଡ଼ା ହେଉଛି ଆମର ଧାତୁ। ଧାତୁ କେଉଁଗୁଡ଼ା ନା ଏଇଗୁଡ଼ା, ଏ ଆଦିରୁ ଏଇ ଶବ୍ଦଟା ସୃଷ୍ଟି ହେଲା, ତ ଏଇଗୁଡ଼ା ହେଉଛି ଆମର ଧାତୁ। ଠିକ୍ ଅଛି, ବୁଝିପାରିଲେ ନା? ଦେଖ, ଓଡ଼ିଆ ଗ୍ରାମାରଟା ଆମର ବହୁତ ଇଜି, ବାସ୍ ଖାଲି ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣମାନେ ଓଡ଼ିଆ ଗ୍ରାମାରକୁ ଥରେ ବୁଝିଗଲେ ନା, ପୁରା ଗୁଆ ଘିଅ କରିଦେବେ, ମାନେ ପୁରା ଉଡ଼େଇ ଦେବେ ଆପଣମାନେ, ଜମା ବି କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ କେଉଁଥିରେ। ବାସ୍ ବୁଝିବାକୁ ପଡ଼ିବ ଆପଣଙ୍କର ଓଡ଼ିଆ ଗ୍ରାମାରଟା ଟିକେ। ତାପରେ ଦେଖନ୍ତୁ, ଆମର ଶବ୍ଦ ଆମେ ଜାଣିଲେ ଶବ୍ଦଟା କେମିତି ସୃଷ୍ଟି ହେଇଛି, ତାକୁ ନେଇକି ଚାରି ଭାଗରେ ବିଭକ୍ତ କରାଯାଇଛି। ପୁଣି କ'ଣ ନା ଶବ୍ଦଟା ଅର୍ଥ କେମିତିଆ, ଶବ୍ଦଟାର ଅର୍ଥ କେଉଁ ପ୍ରକାର ରିପ୍ରେଜେଣ୍ଟ କରୁଛି, ଶବ୍ଦର ଅର୍ଥ କ'ଣ ଆମେ ପାଉଛନ୍ତି ଶବ୍ଦରୁ, ସେଇଟାକୁ ନେଇକି ଶବ୍ଦକୁ କ'ଣ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରୁଢ଼, ଗୋଟେ ହେଉଛି ଯୌଗିକ, ଗୋଟେ ହେଉଛି ଯୋଗରୁଢ଼। ଗୋଟେ ହେଉଛି ରୁଢ଼, ଗୋଟେ ହେଉଛି ଯୌଗିକ, ଗୋଟେ ହେଉଛି ଆପଣମାନଙ୍କର ଯୋଗରୁଢ଼। ଏବେ ଆମେ ଜାଣିବା ଏଇ ରୁଢ଼ କ'ଣ, ଯୌଗିକ କ'ଣ, ଯୋଗରୁଢ଼ କ'ଣ। ଠିକ୍ ଅଛି ପିଲାମାନେ, ତ ଦେଖନ୍ତୁ, ରୁଢ଼ ଆମର କାହାକୁ କୁହାଯାଏ? ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କଲେ। ଯଦି ବି ଗୋଟେ ଶବ୍ଦ କ'ଣ କରୁଛି ନା ତା'ର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଆଉ ଗୋଟେ ଅନ୍ୟ, ଆଉ ଗୋଟେ ଡିଫରେଣ୍ଟ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିବା? ରୁଢ଼ କହିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ରୁଢ଼ ବୋଲି କହିଥାଉ। ଏବେ ଆପଣମାନେ କହିବେ ଯେ ସାର୍, ପ୍ରକୃତି ପ୍ରତ୍ୟୟଗତ ଅର୍ଥ କ'ଣ? ଦେଖନ୍ତୁ, ବ୍ୟାଘ୍ର, ଏଇଟା ହେଉଛି ଗୋଟେ ଶବ୍ଦ। ଏହାର ପ୍ରକୃତି ପ୍ରତ୍ୟୟଗତ ଅର୍ଥ କ'ଣ ବା ଏହାର ରିଏଲ୍ ମିନିଂ କ'ଣ? ବିଶେଷ ରୂପେ ଆଘ୍ରାଣ କରିବା, ଏଇଟା ହେଉଛି ତା'ର ପ୍ରକୃତି ପ୍ରତ୍ୟୟଗତ ଅର୍ଥ। କିନ୍ତୁ ଯଦି ମୁଁ କହିବି ବ୍ୟାଘ୍ର, ତାହେଲେ ଆପଣମାନେ କ'ଣ ବୁଝିବେ? ଗୋଟେ ହିଂସ୍ର ଜନ୍ତୁ। ସେମିତି ବୃକ୍ଷ, ଏହାର ପ୍ରକୃତି ପ୍ରତ୍ୟୟଗତ ଅର୍ଥ କ'ଣ? ଯାହାକୁ ଛେଦନ କରାଯାଏ। କିନ୍ତୁ ଯଦି ମୁଁ କହିବି ଆପଣଙ୍କୁ ବୃକ୍ଷ, ତାହେଲେ ଆପଣମାନେ କ'ଣ ବୁଝିବେ ନା ଗୋଟେ ଗଛକୁ ବୁଝିବେ। ଠିକ୍ ଅଛି, ବୁଝିହେଲା ଆପଣଙ୍କର ରୁଢ଼? ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଆପଣମାନେ ନିଜ ମାଇଣ୍ଡରେ ମଧ୍ୟ ଆସୁଥିବ। ଠିକ୍ ଅଛି ପିଲାମାନେ, ଏଇଟା ଟିକେ ଟିକେ ନୋଟ୍ ଡାଉନ୍ କରିଦେବେ। ଏଇର ନୋଟ୍ଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଛି, ସେଇଠୁ ଦେଖିକି ଆପଣ ଏଇଟାକୁ ନୋଟ୍ ଡାଉନ୍ କରିଦେବେ। ଅଦରୱାଇଜ୍ ଆପଣମାନେ ପ୍ରିଣ୍ଟ ମଧ୍ୟ ବାହାର କରିଦେବେ, ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ ପଢ଼ିବାରେ। ତାପରେ ଦେଖ, ଯୌଗିକ ଶବ୍ଦ। ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କଲେ ତାହାକୁ ଯୌଗିକ ଶବ୍ଦ କୁହାଯାଏ। ଯଦି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କଲା, ତାହେଲେ ପ୍ରକାଶ ନ କରି, ଯଦି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କଲା, ତାହେଲେ ରୁଢ଼। ଯଦି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କଲା, ତାହେଲେ ଆମର କ'ଣ ନା ଯୌଗିକ। ଯଦି ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କଲା, ତାହେଲେ ଆମର ଯୌଗିକ। ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ଏଠି ବହୁତ ସାରା ଅଛି। ପାଚ ଯୁକ୍ତ ଅକ ପାଚକ, ଲେଖ ଯୁକ୍ତ ଅକ ଲେଖକ, ପାଳ ଯୁକ୍ତ ଅକ ପାଳକ। ଏଗୁଡ଼ା ହେଉଛି କ'ଣ ତା ନା ପ୍ରକୃତି ପ୍ରତ୍ୟୟଗତ ଅର୍ଥ। ଠିକ୍ ଅଛି, ତାପରେ ଆମେ ଜାଣିବା ଯେ ରୁଢ଼ ଗଲା ଆପଣଙ୍କର, ଯୌଗିକ ଗଲା, ଏବେ ଆସିଲା ଆମର ଯୋଗ ରୁଢ଼। ଏବେ ଆପଣମାନେ ପଚାରିବେ ଯେ ସାର୍, ଯୋଗ ରୁଢ଼ କାହାକୁ କୁହାଯାଏ ନା ଦେଖନ୍ତୁ, ସାଧାରଣତଃ ଯାହାର ବ୍ୟୁତ୍ପତ୍ତିଗତ ଅର୍ଥ ଅନେକକୁ ବୁଝାଉଥିଲେ ମାତ୍ର ଗୋଟିଏକୁ ବୁଝାଇଥାଏ। ଯାହାର ବ୍ୟୁତ୍ପତ୍ତିଗତ ଅର୍ଥ ବା ଯାହାର ଉତ୍ପତ୍ତିଗତ ଅର୍ଥ ଅନେକଙ୍କୁ ବୁଝାଇଥାଏ, ମାତ୍ର ତା'ର ରିଏଲ୍ ମିନିଂଟା, ତା'ର ପ୍ରକୃତ ଅର୍ଥଟା ଜଣକୁ ବୁଝାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେଲେ ଆପଣମାନେ ବୁଝିପାରିବେ। ଏମିତି ଦେଖନ୍ତୁ, ପଙ୍କଜ। ପଙ୍କରୁ ତ ବହୁତ ସାରା ଜିନିଷ ଜାତ ହୋଇଥାଏ। ପଙ୍କରୁ ଆମର ବିଭିନ୍ନ ଘାସ ଗଛ ଜାତ ହୋଇଥାଏ, ବିଭିନ୍ନ ପୋକମାନେ ଜାତ ହୋଇଥାନ୍ତି। କିନ୍ତୁ ପଙ୍କଜ କହିଲା ମାନେ ଆପଣମାନେ କେବଳ ଗୋଟିଏକୁ ହିଁ ବୁଝୁଛନ୍ତି, ପଦ୍ମ। ସେମିତି ଜଳଜ ଯଦି ମୁଁ କହିବି, ଜଳରୁ ତ ଆମର ବହୁତ ସାରା ଜିନିଷ ଜାତ ହୋଇଥାଏ। କିନ୍ତୁ ଯଦି ମୁଁ ଆପଣଙ୍କ ସାମ୍ନାରେ ଜଳଜ କହିବି, ତାହେଲେ ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବା ଜଳଜ କିଏ ଆମର, ଜଳରୁ କ'ଣ ଜାତ ହୋଇଥାଏ, ତ ଆପଣମାନେ ସେଇଟାକୁ ହିଁ ବୁଝେଇବେ। ତ ହେଇଗଲା ଆପଣଙ୍କର ରୁଢ଼, ଯୌଗିକ, ଯୋଗରୁଢ଼। I think ସବୁ ଡାଉଟ୍ ଗୁଡ଼ା କ୍ଲିୟର୍ ହେଇଯାଇଥିବ। ଏଇଠି ଆପଣମାନଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଲେଖିଦେଇଛି। ଦେଖନ୍ତୁ, ଭାଷା କାହାକୁ କୁହାଯାଇଥାଏ ନା ସାଧାରଣତଃ ଆମମାନଙ୍କ ପାଟିରୁ ଯାହା ସବୁ ବାହାରୁଛି, ମୁଁ ଅବିକା ଆପଣଙ୍କୁ ଯାହା ବି କହୁଛି, ଆପଣମାନେ ଯାହା ବି ଶୁଣୁଛନ୍ତି ମୋ କଥା, ଏଇଟା ହେଉଛି ଆପଣଙ୍କର ଭାଷା। ମୋ ପାଟିରୁ ଯାହା ସବୁ ବାହାରୁଛି, ଏଇଟା ହେଉଛି ଆପଣଙ୍କର ଭାଷା। ଠିକ୍ ଅଛି। ତାପରେ ଲିପି କାହାକୁ କୁହାଯାଏ ନା ଦେଖନ୍ତୁ, ଭାଷାର ସାଙ୍କେତିକ ରୂପକୁ ଲିପି କୁହାଯାଏ। ମୁଁ କହୁଛି ମୁଁ ଖାଇଛି, ଆପଣମାନେ ଏଇଟାକୁ ଯେତେବେଳେ ଲେଖିବେ, ମ ହର୍ଷିକାର ମୁଁ, ଖା ଖ ଆକାରରେ ଖା, ହର୍ଷେଇ ଚ ହର୍ଷିକାର ଚି। ତ ଆପଣମାନେ ଏଇ ଯେଉଁ ଏଷ୍ଟିମେଟ୍ କରିକି ଲେଖିଲେ, ମୁଁ କହିଲି ମାନେ ମୁଁ, ମୋ ପାଟିରୁ ବାହାରିଲା ମାନେ ମୁଁ, ତାହେଲେ ଆପଣମାନେ କ'ଣ କଲେ ନା ମ ହର୍ଷିକାର ମୁଁ ଲେଖିଲେ। ଏଇ ଯେଉଁ ମର ଲିପିଟା ଆପଣମାନେ ଲେଖିଲେ ଏମିତିକା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କର ଲିପି। ଏଇଟା ହେଉଛି ଭାଷାର ଗୋଟେ ସାଙ୍କେତିକ ରୂପ। ଏଇ ମଟା ହେଉଛି, ଏଇଟା ହେଉଛି ଭାଷାର ଗୋଟେ ସାଙ୍କେତିକ ରୂପ। ତ ଭାଷାର ସାଙ୍କେତିକ ରୂପକୁ ଲିପି କୁହାଯାଏ। ଏଇଗୁଡ଼ା ମଧ୍ୟ ଯାହା ମୁଁ ଲେଖିଛି, ଯଦି ଆମ ଓଡ଼ିଆ ଭାଷାର ଗୋଟେ ଲିପି ନଥାନ୍ତା, ତାହେଲେ ମୁଁ କ'ଣ ଏଇରା ଲେଖିପାରିଥାନ୍ତି ନା ଆପଣମାନେ ଏଇରା ପଢ଼ିପାରିଥାନ୍ତେ? ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ଓକେ, ତାପରେ ଆମେ ଯିବା ଆପଣମାନଙ୍କର ବର୍ଣ୍ଣକୁ। ଦେଖନ୍ତୁ, ଧ୍ୱନିମାନଙ୍କର ସମାହାରକୁ ବର୍ଣ୍ଣ କୁହାଯାଇଥାଏ। ଯେତେବେଳେ ଗୁଡ଼ାଏ ଧ୍ୱନି ମିଶି ଯାଇଥାଏ, ସେତେବେଳେ ସେଗୁଡ଼ା ମିଶିକି ଗୋଟେ ଗୋଟେ ବର୍ଣ୍ଣ ହୋଇଥାଏ। ଯଥା ଏଠି ମିଶିଛି ଦନ୍ତେଶ, ମ ଆକାରରେ ମା, ହ, ର, କୁ, ଏଠି ମିଶିକି ହେଲା ସମାହାରକୁ। ତ ଏଇଟା ହେଲା ଗୋଟେ ଗୋଟେ ବର୍ଣ୍ଣ ବା ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଠିକ୍ ଅଛି ପିଲାମାନେ, ଏଗୁଡ଼ା ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବ। ସୋ କାଇଣ୍ଡଲି ନୋଟ୍ ଡାଉନ୍ କରିଦେବେ। ଠିକ୍ ଅଛି, କାଇଣ୍ଡଲି ସମସ୍ତେ ନୋଟ୍ ଡାଉନ୍ କରିଦେବେ। ତାପରେ ଦେଖ, ମୁଁ ଯଦି କହିବି ଆପଣଙ୍କର ଓଡ଼ିଆ ଭାଷା କଥା, ଦେଖ ଓଡ଼ିଆ ଭାଷାରେ ଆମର କ'ଣ ହେଇଛି ନା ଆମର ଓଡ଼ିଆ ଭାଷାରେ ମୋଟ ସ୍ୱରବର୍ଣ୍ଣ କେତେଟା ଅଛି ନା ଦେଖ 11ଟା। ଓଡ଼ିଆ ଭାଷାରେ ମୋଟ ସ୍ୱରବର୍ଣ୍ଣ ଆମର କେତେଟା ଅଛି ନା 11ଟା। ଏବଂ ଓଡ଼ିଆ ଭାଷାରେ ମୋଟ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି ନା 39ଟା। ଆମର 11ଟା ଅଛି ସ୍ୱରବର୍ଣ୍ଣ ଏବଂ 39ଟା ଅଛି ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣ। ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। ଏବଂ ଯେଉଁ 39ଟା ବ୍ୟଞ୍ଜନ ବର୍ଣ୍ଣ, ତା ଭିତରୁ ବ୍ୟଞ୍ଜନ ଧ୍ୱନି କେତେଟା ଅଛି? ଯେଉଁ 39ଟା ଆମର ବ୍ୟଞ୍ଜନ ବର୍ଣ୍ଣ, ତା ଭିତରୁ ଆମର ବ୍ୟଞ୍ଜନ ଧ୍ୱନି କେତେଟା ନା 33ଟା ଆମର ବ୍ୟଞ୍ଜନ ଧ୍ୱନି। ଏବଂ ଯେଉଁ 11ଟା ସ୍ୱରବର୍ଣ୍ଣ, ତା ଭିତରୁ 8ଟା ହେଉଛି ଆମର ସ୍ୱର ଧ୍ୱନି। ଠିକ୍ ଅଛି, ତ ଏବେ ଆମେ ଜାଣିବା ଏଇ ଯେଉଁ ସ୍ୱରବର୍ଣ୍ଣ କହିଲି ମୁଁ ଆପଣଙ୍କୁ 11ଟା, ଏ ସ୍ୱରବର୍ଣ୍ଣ 11ଟାକୁ ଆମର ତିନି ଭାଗରେ ବ୍ୟକ୍ତ କରାଯାଇଛି। କ'ଣ କ'ଣ ଦେଖନ୍ତୁ ଆପଣମାନେ, ଫାଷ୍ଟ ହେଉଛି ହ୍ରସ୍ୱ ସ୍ୱର, ତାପରେ ହେଉଛି ଦୀର୍ଘ ସ୍ୱର, ତାପରେ ହେଉଛି ସଂଯୁକ୍ତ ସ୍ୱର। ଠିକ୍ ଅଛି, ଏଇଠି ଦେଖନ୍ତୁ ହ୍ରସ୍ୱ ସ୍ୱରରେ ଆମର ଅ, ଇ, ହର୍ଷଉ, ରୁ, ଏ ଓ ଓ। ଏଇଟା ଆପଣମାନେ ନୋଟ୍ ଡାଉନ୍ କରିକି ଘୋଷି ଦିଅନ୍ତୁ, କାହିଁକିନା ଏକ୍ଜାମ୍ରେ ପଚାରିଥିବ ଯେ ଆପଣଙ୍କର ଅକୁ କି କେଉଁ ସ୍ୱର କୁହାଯାଏ। ତ ଯଦି ଆପଣମାନେ ନ ଜାଣିଥିବେ କେମିତି ଲେଖିବେ? ଦେଖନ୍ତୁ ଅ, ଇ, ରୁ, ହର୍ଷଉ, ରୁ, ଏ, ଓ, ଏଇଟା ହେଉଛି ଆପଣଙ୍କର ହ୍ରସ୍ୱ ସ୍ୱର। ଆ, ଇ, ହର୍ଷଉ, ଏଇଟା ହେଉଛି ଆପଣଙ୍କର ଦୀର୍ଘ ସ୍ୱର। ସଂଯୁକ୍ତ ସ୍ୱର ହେଉଛି ଐ ଓ ଔ। ଐ, ଔ, ଏ ଦୁଇଟା ହେଉଛି ଆପଣଙ୍କର ସଂଯୁକ୍ତ ସ୍ୱର। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା। ଦେଖନ୍ତୁ, ଏବେ ଆମର ସ୍ୱରବର୍ଣ୍ଣ ଗଲା, ଏବେ ଆମର ଆସିଲା ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲି ଆପଣମାନେ ଜାଣିଥିବେ ଆମର 39ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ ଅଛି ଓଡ଼ିଆ ଭାଷାରେ। ତ ଏଇ ଯେଉଁ 39ଟା ବ୍ୟଞ୍ଜନ ବର୍ଣ୍ଣ, ତା ଭିତରୁ ଆମର 33ଟା ହେଉଛି ବ୍ୟଞ୍ଜନ ଧ୍ୱନି। କେତେଟା ନା 33ଟା ହେଉଛି ଆପଣମାନଙ୍କର ବ୍ୟଞ୍ଜନ ଧ୍ୱନି। ଲେଖିଦିଅନ୍ତୁ ଯେ ଆମ ଓଡ଼ିଆ ଭାଷାରେ 39ଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ ଅଛି ଏବଂ ତା ମଧ୍ୟରୁ 33ଟା ହେଉଛି ଆମର ବ୍ୟଞ୍ଜନ ଧ୍ୱନି ଅଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର ବର୍ଗୀୟ ବ୍ୟଞ୍ଜନ କେତେଟା ଅଛି ଓଡ଼ିଆ ଭାଷାରେ ନା ଆମର 25ଟା ବର୍ଗୀୟ ବ୍ୟଞ୍ଜନ। ଆମର ଓଡ଼ିଆ ଭାଷାରେ ଯେଉଁ 39ଟା ବ୍ୟଞ୍ଜନ ବର୍ଣ୍ଣ ନା, ତା ଭିତରୁ ବର୍ଗୀୟ ବ୍ୟଞ୍ଜନ ହେଉଛି ଆମର 25ଟା ଏବଂ 14ଟା ହେଉଛି ଅବର୍ଗୀୟ ବ୍ୟଞ୍ଜନ। 14ଟା ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ଏବେ ଆପଣମାନେ ପଚାରିବେ ଯେ ବର୍ଗୀୟ ବ୍ୟଞ୍ଜନ ଯେଉଁ 25ଟା ସେଇଟା କ'ଣ କ'ଣ? ଯେମିତି ଆମେ ସ୍ୱରବର୍ଣ୍ଣରେ ଦେଖିଲେ ଏଇଟା ହେଉଛି ହ୍ରସ୍ୱ ସ୍ୱର, ଏଇ ଏଇ ଅକ୍ଷର ଗୁଡ଼ା, ଦୀର୍ଘ ସ୍ୱର ଏଇ ଏଇ ଅକ୍ଷର ଗୁଡ଼ା, ସେମିତି ଆମର ବର୍ଗୀୟ ବ୍ୟଞ୍ଜନ କେଉଁଗୁଡ଼ା କେଉଁଗୁଡ଼ା ଅକ୍ଷର ନା ଦେଖନ୍ତୁ ବର୍ଗୀୟ ବ୍ୟଞ୍ଜନ ହେଉଛି ଆପଣଙ୍କର ଗୋଟେ ଟ୍ରିକ୍ ଅଛି। ବର୍ଗୀୟ ବ୍ୟଞ୍ଜନ ଯେଉଁ ଅଛି ନା 25ଟା ଆମର, ସେଇ 25ଟାକୁ ପୁଣି କ'ଣ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଆମର 25ଟା ବର୍ଗୀୟ ବ୍ୟଞ୍ଜନ ତାକୁ ପୁଣି କ'ଣ କରାଯାଇଛି ନା 5 ଭାଗରେ ଆପଣମାନଙ୍କର ବିଭକ୍ତ କରାଯାଇଛି। କ'ଣ କ'ଣ ନା ଦେଖନ୍ତୁ ଆପଣଙ୍କର ବିଭକ୍ତ କରାଯାଇଛି କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଏବଂ ଲାଷ୍ଟ ରହୁଛି ଓଷ୍ଠ୍ୟ। କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ଏଇଟାକୁ ଏମିତି କାହିଁକି ଗଲା? ଯେତେବେଳେ ଏଇ 5ଟା ବର୍ଗୀୟ ବ୍ୟଞ୍ଜନ ଆପଣମାନେ ଉଚ୍ଚାରଣ କରିବେ, ଦେଖନ୍ତୁ କ, ଖ, ଗ, ଘ, ଉ, ଯେତେବେଳେ ମୁଁ ଏଇ ଯେଉଁ ଉଚ୍ଚାରଣ କରୁଛି କ, ଖ, ମୋ ସାଙ୍ଗରେ କୁହନ୍ତୁ, ଆପଣମାନେ ଲାଜ କରନ୍ତୁନି, ମୋ ସାଙ୍ଗରେ କୁହନ୍ତୁ କ, ଖ, ସେତେବେଳେ ଆପଣଙ୍କର ଯେଉଁ ଶବ୍ଦଟା ସୃଷ୍ଟି ହେଉଛି ସେଇଟା ଆପଣଙ୍କ କଣ୍ଠରୁ ସୃଷ୍ଟି ହେଉଛି। କ, ଖ, ଗ, ଘ, ଉ, ସେଇଥିପାଇଁ ଏଇ 5ଟା ବର୍ଣ୍ଣକୁ ଆମର କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଯେତେବେଳେ ମୁଁ ଏଇ ବର୍ଣ୍ଣ ଗୁଡ଼ା କହୁଛି ଚ, ଛ, ଜ, ଝ, ନ୍ୟ, ସେତେବେଳେ ଆମର କ'ଣ ହେଉଛି ନା ଜିଭର ଉପରି ଭାଗ ଆମର ତାଳୁରେ ଜିଭ ସ୍ପର୍ଶ ହେଉଛି ଏବଂ ତାଳୁରୁ ଆମର ବର୍ଣ୍ଣଟା ସୃଷ୍ଟି ହେଉଛି। ସେଇଥିପାଇଁ ଏଇଟାକୁ କ'ଣ କୁହାଯାଇଥାଏ ନା ଆମର ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତାପରେ ଯେତେବେଳେ ମୁଁ ଏଇ ବର୍ଣ୍ଣ ଗୁଡ଼ା ଉଚ୍ଚାରଣ କରୁଛି, ଦେଖନ୍ତୁ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ଯେତେବେଳେ ଆପଣଙ୍କ ମୂର୍ଦ୍ଧାରୁ ଶବ୍ଦ ସୃଷ୍ଟି ହେଉଛି, ମୂର୍ଦ୍ଧାରୁ ମାନେ ଆମର ଯେଉଁ ଜିଭର ତଳ ଭାଗରୁ ମୂର୍ଦ୍ଧନ୍ୟ ବର୍ଣ୍ଣ, ସେଥିପାଇଁ ଏଇଟାକୁ କୁହାଯାଇଥାଏ। ଏବଂ ତାପରେ ହେଉଛି ଆପଣଙ୍କର ଦନ୍ତ୍ୟ ବର୍ଣ୍ଣ ତ, ଥ, ଦ, ଧ, ଦନ୍ତେନ। ଏଇ ଶବ୍ଦ ଗୁଡ଼ା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ଦାନ୍ତର ଉପରି ଭାଗ ଏବଂ ତଳ ଭାଗ ପରସ୍ପର ପରସ୍ପରକୁ ସ୍ପର୍ଶ କରୁଛି, ସେଇଥିପାଇଁ ଏଇଟାକୁ କ'ଣ କୁହାଯାଇଥାଏ ନା ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ତାପରେ ଆସିଲା ଆପଣଙ୍କର ପ, ଫ, ବ, ଭ, ମ। ଏଇ ଶବ୍ଦ ଗୁଡ଼ା ଆପଣମାନେ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଆପଣଙ୍କୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଯଥା ଏଇ ଶବ୍ଦ ଗୁଡ଼ା ଉଚ୍ଚାରଣ କଲାବେଳେ ଆମର ଶବ୍ଦଟା କେଉଁଠୁ ନା ଆମ ଓଠରୁ ସୃଷ୍ଟି ହେଉଛି। ପ, ଫ। ଆପଣମାନେ ଯଦି ଉପର ଓଠ ତଳ ଓଠକୁ ସ୍ପର୍ଶ ନ କରିକି ପ ସୃଷ୍ଟି କରିପାରିବେ ନାହିଁ। ଆପଣଙ୍କୁ ଯେତେବେଳେ ବି ପ, ଫ, ବ, ଭ, ମ ଏଇ ପାଞ୍ଚଟା ଅକ୍ଷର ଉଚ୍ଚାରଣ କରିବେ, ଆପଣଙ୍କ ଓଠ ସ୍ପର୍ଶ ହେବ ହିଁ ହେବ। ତ ଏଇଟାକୁ ମନେ ରଖିବାର ଗୋଟେ ଟ୍ରିକ୍ ଅଛି ଆପଣମାନଙ୍କର। କ'ଣ ଦେଖନ୍ତୁ ନା, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, କ, ଖ, ଗ, ଘ, ଉ ସବୁଥିରେ ଆମର ଆସୁଛି କେତେଟା ନା ପାଞ୍ଚ ପାଞ୍ଚଟା ଅକ୍ଷର। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମନେ ରଖିଦିଅନ୍ତୁ, କ, ଚ, ଟ, ତ, ତାପରେ ଆସିଲା ପ, କ, ଚ, ଟ, ତ, ପ। ତାପରେ ଏଠି ଆସିଲା କ, କରେ ହେଉଛି ଆପଣଙ୍କର କଣ୍ଠ୍ୟ, ତରେ ହେଉଛି ତାଲବ୍ୟ, ମରେ ହେଉଛି ମୂର୍ଦ୍ଧନ୍ୟ, ତାପରେ ହେଉଛି ଦରେ ହେଉଛି ଦନ୍ତ୍ୟ, ଓରେ ହେଉଛି ଓଷ୍ଠ୍ୟ। ଆପଣ ମନେ ରଖନ୍ତୁ, କ, ଚ, ଟ, ତ, ପ। କରେ ହେଉଛି କଣ୍ଠ୍ୟ, କ, ଚ, ଟ, ତ, ପ, କ, ତା, ମୁ, ଦ, ଅ। କ, ଚ, ଟ, ତ, ପ, କ, ତା, ମୁ, ଡ, ଅ। କରେ ହେଉଛି କ, ଖ, ଗ, ଘ, ଉ କଣ୍ଠ୍ୟବର୍ଣ୍ଣ, ଚରେ ହେଉଛି ଚ, ଛ, ଜ, ଝ, ନ୍ୟ ତାଲବ୍ୟ ବର୍ଣ୍ଣ, କ, ଚ, ଟରେ ହେଉଛି ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ମୂର୍ଦ୍ଧା ବର୍ଣ୍ଣ, ତାପରେ ହେଉଛି ତରେ ହେଉଛି ତ, ଥ, ଦ, ଧ, ନ୍ୟ, ଆମର ଏଇଟା ହେଉଛି ଦନ୍ତ୍ୟ ବର୍ଣ୍ଣ, ତାପରେ ହେଉଛି ପ, ଫ, ବ, ଭ, ମ, ଏଇଟା ହେଉଛି ଆପଣଙ୍କର କ, ତା, ମୃଦ, ଅ, ଓରେ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି, ତ ଆପଣ ଏଇଟା ମନେ ରଖନ୍ତୁ, କ, ଚ, ଟ, ତ, ପ, କ, ତା, ମୃ, ଦ, ଅ, କ, ଚ, ଟ, ତ, ପ, କ, ତା, ମୃ, ଦ, ଅ। ଠିକ୍ ଅଛି, ଏଇଟା ଘୋଷି ଦିଅନ୍ତୁ, କଚଟ ତପ କତା ମୃଦ ଅ। କରେ ହେଉଛି କ'ଣ ନା କଣ୍ଠ୍ୟ, କ, ଖ, ଗ, ଘ, ଉ, ଚ ତାରେ ହେଉଛି ଚ, ଛ, ଜ, ଝ, ନ୍ୟ ତାଲବ୍ୟ, ଆମର ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ ବର୍ଣ୍ଣ, ତାପରେ ହେଉଛି ତ, ଥ, ଦ, ଧ, ନ ଦନ୍ତ୍ୟ, ତାପରେ ହେଉଛି ପ, ଫ, ବ, ଭ, ମ ହେଉଛି ଆପଣମାନଙ୍କର ଓଷ୍ଠ୍ୟ। ଠିକ୍ ଅଛି ପିଲାମାନେ, ଆପଣଙ୍କ ପାଇଁ ମୁଁ ରାତି 4ଟାରୁ ଉଠିକି ଏଯାଏଁ ଏଇ ନୋଟ୍ଟା ପ୍ରିପେୟାର କରୁଥିଲି। ତାପରେ ଦେଖନ୍ତୁ, ଆମର ଆସିଲା ଏଇଟା ଗଲା ବର୍ଗୀୟ ବ୍ୟଞ୍ଜନ ଆମର 25ଟା। ତାପରେ ଆସିଲା ଅବର୍ଗୀୟ ବ୍ୟଞ୍ଜନ କେଉଁଟା ନା ଦେଖନ୍ତୁ, ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେତିକି ରହିଲା ସେଇଟା ସବୁ ହେଉଛି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ। ତାପରେ ଏଇଠି କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି। ଦେଖନ୍ତୁ, ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଇଥାଏ। ଠିକ୍ ଅଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଇଥାଏ। ଯଦି ମୁଁ ଲେଖିବି, ଏଇଠି ଲେଖିବି ନା କ'ଣ ଲେଖିବି, ମୁଁ ଅ ଲେଖିବି। ଠିକ୍ ଅଛି, ଅ ଲେଖିଲା ପରେ ଏଇ ସାଇଡ଼୍ରେ ଯେଉଁ ବାଡ଼ିଟା ମୁଁ ଦେଇଦେଲି, ତାହେଲେ ଏଇଟା କ'ଣ ହେଇଗଲା? ଆମର ଆ ହେଇଗଲା। ଏଇ ଯେଉଁ ବାଡ଼ିଟାକୁ କ'ଣ କୁହାଯାଇଥାଏ ନା ମାତ୍ରା ବୋଲି କୁହାଯାଇଥାଏ। ଠିକ୍ ଅଛି, ସେମିତି ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଯେମିତି ମୁଁ ଲେଖିଲି କ ଲେଖିଲି, କରେ ହର୍ଷେଇ ଉପରେ ଦେଲି ହର୍ଷେଇକାର, ଏଇଟା ହେଇଗଲା କି। ତ ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉପରେ ଏଇ ଯେଉଁ ମୁଁ ହର୍ଷେଇକାରଟା ଦେଲି, ଏଇଟା ହେଉଛି ଆମର କ'ଣ ନା ଫଳା। ଠିକ୍ ଅଛି, ତ ଆମର ମାତ୍ରା ଆଉ ଫଳା ଆପଣଙ୍କର କ୍ଲିୟର ହେଇଗଲା। ତାପରେ ଆମର ଆସିଲା ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ, ଗୋଟିଏ ବର୍ଣ୍ଣ ବି ହେଲେ ହେବ, କିମ୍ବା ବର୍ଣ୍ଣମାନଙ୍କର ସମଷ୍ଟିକୁ ଶବ୍ଦ କୁହାଯାଏ। ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମର କ'ଣ କୁହାଯାଇଥାଏ ନା ଶବ୍ଦ ବୋଲି କୁହାଯାଇଥାଏ। ତାପରେ ଆମର ଆସିଲା ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶ। ଦେଖ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମର କ'ଣ କୁହାଯାଇଥାଏ ନା ପଦ ବୋଲି କୁହାଯାଇଥାଏ। ଏଇଟା ଗୋଟେ ବାକ୍ୟ ଅଛି, ଦେଖନ୍ତୁ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ବି ଗୋଟେ ପଦ। ତ ବାକ୍ୟର ଯେଉଁ ପ୍ରତ୍ୟେକ ଅଂଶ ଗୁଡ଼ାକୁ ଏଇଟାକୁ ଆମେ ଗୋଟେ ଗୋଟେ ପଦ କହିଥାଉ ଏବଂ କେତେ ଗୁଡ଼ିଏ ପଦ ମିଶିଲେ ଆପଣଙ୍କର ଗୋଟେ ବାକ୍ୟ ସୃଷ୍ଟି ହୋଇଥାଏ। ସୋ ଆପଣଙ୍କର I think complete ହେଇଗଲା। ସୋ I think ଆମେ ଯାହା ବି ସବୁ ପଢ଼ିଲେ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଏଇଟାକୁ ଟିକେ ସମସ୍ତେ ନୋଟ୍ ଡାଉନ୍ କରିଦେବେ, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଧନ୍ୟବାଦ, ଜୟ ଜଗନ୍ନାଥ।